ନିର୍ଭୟା ମାମଲାରେ ଆଜି ହୋଇପାରେ ଡେଥ୍ ୱାରେଣ୍ଟ ଇସ୍ୟୁ। ଦିଲ୍ଲୀର ପଟିଆଲା ହାଉସ୍ କୋର୍ଟରେ ଅଛି ଶୁଣାଣି। ପୂର୍ବରୁ ସବୁ ଦୋଷୀଙ୍କ ରିଭ୍ୟୁ ପିଟିସନ ଖାରଜ କରିଥିଲେ ସୁପ୍ରିମକୋର୍ଟ। ଜେଏନ୍ୟୁ ହିଂସା ମାମଲାକୁ ନେଇ ଦେଶବ୍ୟାପୀ ଅସନ୍ତୋଷ। ମୁମ୍ବାଇ ଗେଟୱେ ଅଫ୍ ଇଣ୍ଡିଆରେ ରାତି ସାରା ଛାତ୍ରଛାତ୍ରୀଙ୍କ ବିକ୍ଷୋଭ। ସାମିଲ ହେଲେ ବଲିଉଡ୍ ସେଲିବ୍ରିଟି। ସେପଟେ ସାମ୍ନାକୁ ଆସିଲା ଘଟଣାସ୍ଥଳର ଆଉ କିଛି ଫଟୋ ଓ ଭିଡିଓ। ଦୃଢ଼ ଇଚ୍ଛାଶକ୍ତି ଓ କଠିନ ପରିଶ୍ରମ ଦ୍ୱାରା ମିଳିବ ସଫଳତା। ଓଟିଭି ସହ ନିଜ କୃତିତ୍ୱର କାହାଣୀ ବାଣ୍ଟିଲେ ଓଏସ୍ ଟପ୍ପର ଦେବାଶିଷ ପଣ୍ଡା। ସେପଟେ 204 ର୍ୟାଙ୍କରେ ଥିବା ଜୟପୁରର କନଷ୍ଟେବଳ ରିତୁ ସିଂଙ୍କୁ ନେଇ ଚର୍ଚ୍ଚା। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ସୁଲେମାନିଙ୍କ ଝିଅର ଖୋଲା ଧମକ। କହିଲେ, ଏତିକିରେ ସରିନି ସବୁକିଛି, ବାପାଙ୍କ ମୃତ୍ୟୁର ନିଆଯିବ ବଦଲା। ସୁଲେମାନିଙ୍କ ଅନ୍ତିମ ଯାତ୍ରାରେ ସାମିଲ ହେଲେ ହଜାର ହଜାର ଜନତା। ଜମୁଛି ବରଗଡ଼ ବିଶ୍ୱପ୍ରସିଦ୍ଧ ଧନୁଯାତ୍ରା। ସପ୍ତମ ଦିନରେ କୃଷ୍ଣ ବଳରାମଙ୍କୁ ନିମନ୍ତ୍ରଣ ପାଇଁ ଅକ୍ରୁରଙ୍କୁ ଗୋପପୁର ପଠାଇଲେ ମହାରାଜ କଂସ। ସେପଟେ କଂସଙ୍କ ଦରବାରରେ ହାଜର ହେଲେ ଉପବାଚସ୍ପତି ରଜନୀକାନ୍ତ ସିଂ। କ୍ରୀଡ଼ାର ବିକାଶ ପାଇଁ ମହାରାଜଙ୍କ ନିର୍ଦ୍ଦେଶ। ଏବଂ ଆଜି ଇନ୍ଦୋରରେ ଭାରତ ଶ୍ରୀଲଙ୍କା ଦ୍ୱିତୀୟ ଟି-20। ଓପନିଂ କରିପାରନ୍ତି ଶିଖର ଓ ରାହୁଲ। ବୁମରାହଙ୍କ କମ୍ବ୍ୟାକ୍ ଉପରେ ନଜର। ବର୍ଷା ଯୋଗୁଁ ବାତିଲ ହୋଇଥିଲା ଗୁଆହାଟୀ ପ୍ରଥମ ମ୍ୟାଚ୍।